ମୁଁ ଆପଣମାନଙ୍କ ସହିତ ଗୋଟେ ଶାଢ଼ୀର ହେୟାର ଷ୍ଟାଇଲ୍ ମୁଁ ସେୟାର କରିବି।
ଫାର୍ଷ୍ଟ ଅଣ୍ଡାକୁ ସିଝେଇ ଦେଇଛି। ଏବେ ଯାଉଛି ତାକୁ ଛୋଟ ଛୋଟ ପିସ୍ କରିକି ଚପ୍ଡ କରିଦେବି। ସୋ ମୁଁ ୟାକୁ କାଟିକି ସବୁ ପ୍ରିପେୟାର କରିଦେଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଗୋଟେ କଡ଼େଇ ନେବା। କଡ଼େଇରେ ତେଲ ଆଡ଼୍ କରିବା। ତେଲ ଟିକେ ଗରମ ହେବା ପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିବା। ଜିରା ଟିକେ ଫୁଟି ସାରିଲା ପରେ ସେଥିରେ କଞ୍ଚା ଲଙ୍କାକୁ ଆଡ଼୍ କରିବା। ମୁଁ ଏଠି 2ଟା କଞ୍ଚା ଲଙ୍କା ଆଡ଼୍ କରିଛି, ଆପଣଙ୍କ ରାଗ ହିସାବରେ ଆପଣ ନେଇପାରିବେ। ଦେନ୍ ଏଥିରେ ପିଆଜକୁ ଆଡ଼୍ କରିବା। ପିଆଜ ବି ସେମିତି ଛୋଟ ଛୋଟ ପିସ୍ କରିକି ଚପ୍ଡ ଆଡ଼୍ କରିକି ତାକୁ ଆଡ଼୍ କରିବା ଆଣ୍ଡ ତାକୁ ଟିକେ ସମୟ ପାଇଁ ଭାଜିବା। ବେଶୀ ସମୟ ଭାଜିବେନି, ଟିକେ ପିଆଜ କ୍ରଞ୍ଚି ରହିଲେ ଭଲ ଲାଗିବ। ତ କାହିଁକିନା ୟା ପରେ ଆମେ ଯାହା ବି ସବୁ ଷ୍ଟେପ୍ କରିବା, ସେ ଟାଇମ୍ରେ ବି ସେ ଭାଜି ହେଇଯିବ। ତାପରେ ନେକ୍ସଟ ଆମେ ଟମାଟୋ ଆଡ଼୍ କରିବା। ଟମାଟୋକୁ ବି ଟିକେ ସମୟ ଭାଜିବା ଆଣ୍ଡ ଟମାଟୋକୁ ଟିକେ ସଫ୍ଟ କରିବା ପାଇଁ ଆପଣ ଲୁଣ ବି ଆଡ଼୍ କରିପାରିବେ। ଟିକେ ସେମିତି ଲୁଣ ଆଡ଼୍ କଲେ ଟମାଟୋ ଟିକେ ସଫ୍ଟ ହେଇଯିବ। ଦେନ୍ ଆମେ ଟିକେ ସମୟ ଭାଜି ସାରିଲା ପରେ ଏବେ ହଳଦୀ ପାଉଡ଼ର ଆଡ଼୍ କରିବା, ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଆପଣଙ୍କର ହିସାବରେ ଆପଣ ରାଗ କମ୍ ବେଶୀ କରିପାରିବେ। ତାପରେ ଟିକେ ଚିକେନ୍ ମସଲା ଆଡ଼୍ କରିବା। ଚିକେନ୍ ମସଲା ଆଡ଼୍ କରିସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକିରି ତାକୁ ଭଲ ଭାବରେ ମିକ୍ସ କରିବା ଆଣ୍ଡ ୟାକୁ ଟିକେ ସମୟ ପାଇଁ ଭଲ ଭାବରେ ଭାଜିବା, କାହିଁକିନା ଯେଉଁ ମସଲାଟା ଆଡ଼୍ ହେଲା ତା'ର କଞ୍ଚା ସ୍ମେଲ୍ ଯେମିତି ଟିକେ ଚାଲିଯିବ। କଞ୍ଚା ସ୍ମେଲ୍ ଚାଲିଯିବା ପରେ ଆମେ ଏବେ ଏଥିରେ ସେ କାଟି ରଖିଥିବା ଅଣ୍ଡାକୁ ଆଡ଼୍ କରିବା। ଆପଣ ଏଇ ରେସିପିଟାକୁ କହିପାରିବେ ୱାନ୍ ଟାଇପ୍ ଅଫ୍ ଏଗ୍ ଭୁର୍ଜି, ତ ସିଝା ଅଣ୍ଡା ଭୁର୍ଜି ବି ଆପଣ ଏହାକୁ କହିପାରିବେ। ତ ଏଥିରେ ଏବେ ଅଣ୍ଡାକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା ଆଣ୍ଡ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ସମୟ ଭାଜିଦେବା, ଯେମିତି ମସଲାଟା ଅଣ୍ଡା ସାଙ୍ଗରେ ଭଲ ଭାବରେ କୋଟ୍ ହେଇଯିବ ଆଣ୍ଡ ତା'ର ଫ୍ଲେଭର୍ ଟିକେ ଖାଇଲା ବେଳେ ଭଲ ଆସିବ। ସେମିତି ଟିକେ ଭାଜିଦେବା। ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିକିରି ଦେଖେଇବି କେମିତି ତା'ର ଫାଇନାଲ୍ ଲୁକ୍ଟା ହେଇଛି। ସୋ ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି ଆଣ୍ଡ ୟେସ୍, ବହୁତ ଟେଷ୍ଟି ବି ହେଇଥିଲା। So try at home and ଆପଣମାନଙ୍କ କମେଣ୍ଟ ମୋ ସାଙ୍ଗରେ ସେୟାର କରନ୍ତୁ। ସୋ ଏଇ ରେସିପିକୁ ଦେଖିଲା ପରେ ମୋ ପାଟିରୁ ଗୋଟେ ହିଁ ୱାର୍ଡ଼ ବାହାରୁଛି, so tasty, so yummy, just looking like a wow, just looking like a wow. So ଏବେ ମୁଁ ଲଞ୍ଚ କରୁଛି। ତ ଲଞ୍ଚ ପାଇଁ ହିଁ ମୁଁ ସେ ଭୁଜି ପ୍ରିପେୟାର କରିଥିଲି। ତ ଆଜି ହେଇଥିଲା ଭାତ, ଡାଲି, ଶାଗ ଭଜା। ତ ଏଇ ଡାଲିଟା କି ଡାଲି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଏଇ ଡାଲିଟା ମୋର ବହୁତ ଫେଭରେଟ୍। ତ ଏବେ ଯାଉଛି ମୁଁ ଟିକେ ଫାର୍ଷ୍ଟ ଲଞ୍ଚ କରିଦେବି, ଦେନ୍ ମୁଁ ଆପଣଙ୍କ ସହିତ
ମୁଁ ଆପଣମାନଙ୍କ ସହିତ ପକେଟ୍ ଫ୍ରେଣ୍ଡଲି ଆଣ୍ଡ ବିଗିନର୍ସମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ମେକଅପ୍ ଭିଡ଼ିଓ ଆଣିଛି, ଯେଉଁମାନେ ଫାଉଣ୍ଡେସନ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି ଆଣ୍ଡ ଯେଉଁମାନେ ସିମ୍ପଲ୍ ମେକଅପ୍ କରିବାକୁ ଚାହୁଁଛନ୍ତି, ଯେମିତି ଗୋଟେ ନ୍ୟାଚୁରାଲ୍ ମେକଅପ୍ ଦେଖାଯିବ, ତ ସେମିତି କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ। ଷ୍ଟେପ୍ରେ ମୁଁ ପଣ୍ଡ୍ସର ବ୍ରାଇଟ୍ ବିୟୁଟି କ୍ରିମ୍ ଆପ୍ଲାଏ କରିବି। ଯେଉଁମାନେ, ମୁଁ ଆପଣମାନଙ୍କୁ ଯେମିତି କହିଲି କି ଯେଉଁମାନେ ବିଗିନର୍ସ, ଯେଉଁମାନେ ଫାଉଣ୍ଡେସନ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ସେମାନେ ପଣ୍ଡ୍ସର ବ୍ରାଇଟ୍ ବିୟୁଟି କ୍ରିମ୍କୁ ନେଇକରି ମେକଅପ୍ କରିପାରିବେ। ସୋ ଆପଣ ଆପଣଙ୍କ ଫେସ୍ କ୍ୱାଣ୍ଟିଟି ୱାଇଜ୍ ନେଇକରି ଆପ୍ଲାଏ କରିବେ। ମୁଁ ଏଠି ମୋ ଫେସ୍ ୱାଇଜ୍ ନେଇକରି ଆପ୍ଲାଏ କରୁଛି। ତ ଆପ୍ଲାଏ କରିକିରି ତାକୁ ଭଲ ଭାବରେ ଗୋଟେ ଜେଣ୍ଟଲି ମସାଜ କରିବା। ତ ମୁଁ ବହୁତ ମିନିମାଇଜ୍ ମେକଅପ୍ କରିବାକୁ ପସନ୍ଦ କରେ, ତ ସେଥିପାଇଁ ମୁଁ ଏଇସବୁ ଷ୍ଟେପ୍କୁ ସବୁବେଳେ ଫଲୋ କରିଥାଏ ଆଣ୍ଡ ଆପଣମାନଙ୍କ ସହିତ ମୁଁ ଏଇଟା ହିଁ ସେୟାର କରୁଛି। ଆଣ୍ଡ ଆପଣମାନେ ମନେ ରଖନ୍ତୁ, ଫେସ୍ରେ ଯାହା ଆପ୍ଲାଏ କରିବେ, ନେକ୍ରେ ବି ଆପ୍ଲାଏ କରିବେ। ତ ମୁଁ କ'ଣ କ'ଣ ଆପଣ ନେକ୍ରେ ଆପ୍ଲାଏ କରିପାରିବେ, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତ କ୍ରିମ୍କୁ ଯେମିତି ମୁଁ ଫେସ୍ରେ ଆପ୍ଲାଏ କଲି, ଏବେ ମୁଁ ନେକ୍ରେ ଆପ୍ଲାଏ କରିବି। ସୋ କ୍ରିମ୍କୁ ଆପ୍ଲାଏ କରିସାରିବା ପରେ ମୁଁ ଏବେ କମ୍ପାକ୍ଟ ପାଉଡ଼ର ୟୁଜ୍ କରିବି। କମ୍ପାକ୍ଟ ପାଉଡ଼ର ମୁଁ ଏଠି ମେବଲିନ୍ର କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି। ଆପଣ ସେଟିଂ ପାଉଡ଼ର ବି ୟୁଜ୍ କରିପାରିବେ, ଯେଉଁଟାକି ମୁଁ ଏଇଟା ଆଣିଥିଲି ପର୍ପଲ୍ରୁ। ଆପଣମାନଙ୍କ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେବି, ଆପଣ ସେଠୁ ଯାଇକି ପରଚେସ୍ କରିପାରିବେ, ନହେଲେ ତ ଆପଣ ଲୋକାଲ୍ ଷ୍ଟେସନାରୀ ଦୋକାନରେ ଆପଣ ପାଇଯିବେ। ବହୁତ ଲେସ୍ କ୍ୱାଣ୍ଟିଟିର ନେଇକି ଆପ୍ଲାଏ କରିବେ, ଯେମିତିକି ଆପଣଙ୍କ ଫେସ୍ ଗୋଟେ ନ୍ୟାଚୁରାଲ୍ ଲୁକ୍ ଦେବ। ସୋ ପାଉଡ଼ରକୁ ଆପ୍ଲାଏ କରିସାରିବା ପରେ ମୁଁ ଏବେ କାଜଲ ଆପ୍ଲାଏ କରିବି। ଆପଣ ଲାଇନର୍ ଯଦି ଚାହୁଁଛନ୍ତି, ଲାଇନର୍କୁ ଆପ୍ଲାଏ କରିପାରିବେ, ବଟ୍ କାଜଲ ଆପ୍ଲାଏ କଲେ ଆଇର ଲୁକ୍ ବହୁତ ସୁନ୍ଦର ଦେଖାଯାଇଥାଏ, ବହୁତ ଗର୍ଜିୟସ୍ ଦେଖାଯାଇଥାଏ। ତ ସେଥିପାଇଁ ମୁଁ କାଜଲ ଆପ୍ଲାଏ କରିବି। ତ ମୁଁ ଲାଇନର୍ ଆପ୍ଲାଏ କରିବିନି। ଆପଣ ଯଦି ଲାଇନର୍ ଚାହୁଁଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ।
କାଜଲକୁ ଅପର ଲିଡ୍ସ ଆଣ୍ଡ ଲୋୟର ଲିଡ୍ସରେ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଆଇର ଲୁକ୍ ବହୁତ ସୁନ୍ଦର ଆସିଥାଏ। ତ ଅପର ଲିଡ୍ସ ତ ଏଇ ଉପରେ ରହିଲା ଆଣ୍ଡ ଲୋୟର ଲିଡ୍ସ ତ ତଳେ। ତ ଲୋୟର ଲିଡ୍ସରେ ଆମେ ସବୁବେଳେ ନର୍ମାଲି ଆପ୍ଲାଏ କରିଥାନ୍ତି, ବଟ୍ କାଜଲ ଆପ୍ଲାଏ କରିସାରିବା ପରେ ଆପ୍ଲାଏ କରିବା ମସ୍କାରା। ମସ୍କାରା ମୁଁ ଏଠି ଏନ୍ଆଇୱେର ମସ୍କାରା ୟୁଜ୍ କରୁଛି। ଆପଣ ମେବଲିନ୍ର ମସ୍କାରା ବି ୟୁଜ୍ କରିପାରିବେ। So last one is lipstick. ତ ମୁଁ ଫାର୍ଷ୍ଟ ଲିପ୍ ବାମ୍ ଆପ୍ଲାଏ କରୁଛି, କାହିଁକିନା ୱିଣ୍ଟରରେ ଲିପ୍ସ ବହୁତ ଡ୍ରାଏ ହେଇଯାଇଛି। ତ ସେଥିପାଇଁ ମୁଁ ଲିପ୍ ବାମ୍ ଆପ୍ଲାଏ କରୁଛି। ଦେନ୍ ଲିପଷ୍ଟିକ୍ ମାଇଗ୍ଲାମ୍ର ୟୁଜ୍ କରୁଛି। ଆଣ୍ଡ ଲାଷ୍ଟ ହେଉଛି, ତ ମୁଁ ଆଇବ୍ରୋସ୍ କରିନି, କାହିଁକିନା ମୋର ଆଇବ୍ରୋସ୍ ଗୁଡ଼ା ପୁରା ବଢ଼ିଯାଇଛି। ତ ସେଥିପାଇଁ ମୁଁ ଆଇବ୍ରୋସ୍ କରୁନି। ଆପଣମାନେ ଯଦି ଚାହୁଁଛନ୍ତି, ଆଇବ୍ରୋସ୍ ବି କରିପାରିବେ। So this is my final look, and ମୁଁ ଏବେ ମୋର ଟିକେ ହେୟାର ଷ୍ଟାଇଲ୍ କରିବି ଆଣ୍ଡ ତାପରେ ଇୟରିଙ୍ଗସ୍ ପିନ୍ଧିବି। ତାପରେ ମୁଁ ଆପଣମାନଙ୍କୁ ମୋର କମ୍ପ୍ଲିଟ୍ ଲୁକ୍ ଦେଖେଇବି।
So this is my final look. ଆପଣମାନେ ଦେଖିପାରୁଥିବେ କେତେ ନ୍ୟାଚୁରାଲ୍ ମେକଅପ୍ ଦେଖାଯାଉଛି ଆଣ୍ଡ ମୁଁ ଏମିତି ହିଁ ମିନିମାଇଜ୍ ମେକଅପ୍ କରିବାକୁ ପସନ୍ଦ କରେ। I Hope ଆପଣମାନଙ୍କୁ ଏଇ ମେକଅପ୍ ଲୁକ୍ଟା ବହୁତ ଇଜି ହେଇଥିବ ଆଣ୍ଡ ବହୁତ ଭଲ ବି ଲାଗିଥିବ।
ମୁଁ ଫାର୍ଷ୍ଟ କ'ଣ କରେ ନା, ପାଣି ଦେଇଦିଏ, ତାପରେ ଚିନି, ତାପରେ ଚା ପତିକୁ ଦେଇକିରି ଭଲ ଭାବରେ ଫୁଟେଇ ଦିଏ। ଚା ହେଇସାରିଲା ପରେ ମୁଁ ଅମୁଲ ଆଡ଼୍ କରେ। ଯଦି କ୍ଷୀର ଥିବ ତ ଅଲଗା କଥା, ଯଦି ମୁଁ ଅମୁଲ ଚା କରେ ତ ଏମିତି ହିଁ କରେ। ତ ମୁଁ ଏବେ ହିଁ ଦେଇଛି, ତାକୁ ଟିକେ ସେ ଫୁଟିବ। ଫୁଟି ସାରିଲା ପରେ ମୁଁ ଚା ପିଇବି। ମୁଁ କୁକୁରକୁ କହିଲି, ତୁ ମୋ ଭିଡ଼ିଓରେ ଥିଲୁ ବୋଲିକି।
ଥାଳିରେ ଆଇଲୁନି, ଏଇ ଯୋଉ ଡବା ଥାଳିରେ କରୁଛୁ। ହଁ, ତୋ ଭିଡ଼ିଓରେ।
ମୁଁ କହିଲି ତୁ ମୋ
The next day.
Lakshmi ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଛାଡ଼ପତ୍ର ଦେଇ ମୋତେ।
ସକାଳୁ ସକାଳୁ ଟିକେ ମୁଁ ଉପମା ଆଉ ଡାଲମା ଖାଇଥିଲି। ତ ବାପା ଅଫିସ୍ ଯିବେ, ସେଥିପାଇଁ ମମି ଆଜି ଉପମା କରିଥିଲା। ବାପା ଅଫିସ୍ ଟିଫିନ୍ ନେଇକି ଗଲେ, ତ ଉପମା, ତ ସେଥିରୁ ମୁଁ ଟିକେ ଉପମା ରଖିଦେଇଥିଲି ମୋ ପାଇଁ ଆଣ୍ଡ ଉପମା ଡାଲମା ଖାଇଲି, ଯେଉଁଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ ଆଜି ଗୁରୁବାର, ତ ସେଥିପାଇଁ ମମି ଆଜି କରିଥିଲା ଅରୁଆ ଭାତ, ଡାଲମା, ଦହି ବାଇଗଣ, ଯେଉଁଟାକି ମୋର ବହୁତ ଫେଭରେଟ୍, ଆଣ୍ଡ ତା ସାଙ୍ଗକୁ ଶାଗ ଭଜା। ମାର୍ଗଶିର ମାସର ପ୍ରଥମ ଗୁରୁବାର, ତ ସେଥିପାଇଁ ଏତେ ସାରା ରେସିପି। ଏମିତିରେ ଆମ ନର୍ମାଲ୍ ଗୁରୁବାରରେ ଏମିତି ହୁଏ।
ସୋ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିସାରିଛି ଆଣ୍ଡ ଆଜି ମୁଁ ଟିକେ ହେୟାର୍ ୱାଶ୍ କରିଛି। ତ ମୁଁ ଗାଧେଇକି ଖାଇସାରିଛି ଆଣ୍ଡ ଖାଇକିରି ବସିକି ମମି ସହିତ ଭିଡ଼ିଓ ଦେଖୁଥିଲି। ତ ସୋ ମମିକୁ କିଛି ଭିଡ଼ିଓ ଦେଖେଇବାର ଥିଲା, ତାକୁ ଭିଡ଼ିଓ ଦେଖେଇକିରି ବସିଛି ଏବେ, କାହିଁକିନା ହେୟାର୍ ଆଜି ଗୋଟେ ଭିଡ଼ିଓ କରିଥାନ୍ତି, ହେୟାର୍ ତ ଶୁଖିନି ଏପର୍ଯ୍ୟନ୍ତ ଚୁଟିଟା ଆଣ୍ଡ ସେରମ୍ଟା ବି ମୋର ମନେ ନାହିଁ, ମୁଁ ଭୁବନେଶ୍ୱରରେ ଛାଡ଼ି ଆସିଛି। ମୁଁ ଅଲରେଡ଼ି ଭୁବନେଶ୍ୱର ପଳାଇବା କଥା, ବଟ୍ ବାପାଙ୍କର ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ରହିଛି। ଆଣ୍ଡ ଆଜିର ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ମୁଁ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ ଅପ୍ ନେଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Stay tuned for.